ଓହୋ, ଆଚ୍ଛା, ତମ ପାଖରେ ଯଦି ବୁଦ୍ଧି ଅଛି, ତମର ଯଦି ଜ୍ଞାନ ଅଛି, ଏବେ ପରୀକ୍ଷା କରିଦେବା।
ହଁ,
ଏବେ ତମେ କେତେ ଯୁଗ କେତେ କଥା, କେତେ ଯୁଗ କେତେ ବେଦ କଥା ଜାଣିଛ?
ମୁଁ ଚାରି ଯୁଗ ଚାରି ବେଦ।
ଚାରି ଯୁଗ ଚାରି ବେଦ ଜାଣିଛ?
ଚାରି ବେଦ। ହଁ।
ଆଜ୍ଞା, ମୁଁ ଜାଣିଛି ପାଞ୍ଚ ଯୁଗ ପାଞ୍ଚ ବେଦ।
ପାଞ୍ଚ ଯୁଗ ପାଞ୍ଚ ବେଦ।
ଆଉ ତମଠୁ କେମିତି ବଡ? ଆଉ ତମଠୁ ଗୋଟେ ଜାଣିଲେ ତ ଅଧିକ ଜାଣିଥିବା ଯୋଗୁ ତ ବଡ। ତମେ ଜାଣିଛ ଚାରି ଯୁଗ ଚାରି ବେଦ।
ହଁ।
ମୁଁ ଜାଣିଛି ପାଞ୍ଚ ଯୁଗ ପାଞ୍ଚ ବେଦ। ତମଠୁ ଆଉ ଗୋଟେ ଅଧିକ ଜାଣିଛି ଆଜ୍ଞା।
ଅଧିକ?
ତେଣୁକରି ମୁଁ ହଉଛି ବଡ।
ମୁଁ ଜାଣିଛି ଛଅ ଯୁଗ ଛଅ ବେଦ।
ଛଅ ଯୁଗ ଛଅ ବେଦ?
ହଁ।
ଆହୁରି ମୋଠୁ ଗୋଟେ ଅଧିକ ତୁ ଜାଣିଛୁ?
ହଁ।
ହେଲେ ମୋଠୁ ତୁ ବଡ।
ତମଠୁ କିଏ ବଡ? ତମ ବୋପା ମଳ ଲୋକ ମୁଁ ଏ।
ମୋ ବୋପା ମଳର?
ହଁ।
ମୋ ବୋପା ମଳର ଲୋକ ତୁ?
ମଳ ବେଲେ ଝାଡା।
ଓହୋ, ମୋ ବାପା ଅମଳର ଲୋକ ତୁ।
ହଁ।
ଓହୋ, ସେଇଟା କହୁନୁ ମୂର୍ଖ ପିଲା, ମୋ ବୋପା ମଳର ବୋଲି ତୁ କହୁଛୁ। ଆଚ୍ଛା, ହଉ, ଠିକ ଅଛି। ଆପଣ କହିଲେ ଚାରି ଯୁଗ।
କହୁ ତ। ଠିକ ଅଛି।
ଆଚ୍ଛା, ଚାରି ଯୁଗ କଣ କଣ ଜାଣିଛ ଆପଣ?
ସତ୍ୟ, ତ୍ରେତୟା, ଦ୍ୱାପର, କଳି।
ଏ ଚାରି ଯୁଗ କଥା ଜାଣିଛ?
ହଁ।
ମୁଁ କହି ପାଞ୍ଚ ଯୁଗ ଆଜ୍ଞା।
ଆଚ୍ଛା, ପାଞ୍ଚ ଯୁଗ ଯଦି କହିବୁ ତାହେଲେ ମୋ ଠାରୁ ତୁ ବଡ ହେବ।
ହବ ତ?
ହଁ।
ବସ।
ତୋ ଗାଣ୍ଡରେ ଥିବ।
ନାଇଁ, ତୋ ଗାଣ୍ଡିରେ ବହିବି।
ବସ। ଯୁଗଭେଦ କଥା ଆଜ୍ଞା। ଅର୍ଜୁନ କହିଲେ ଚାରି ଯୁଗ, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରିଟା କଥା ଜାଣିଛ। ମୁଁ କହିବି ଆଜ୍ଞା ପାଞ୍ଚଟା ଯୁଗ କଥା।
ତାହେଲେ ବଡ ହେବ।
ଦେଖ, ଅନନ୍ତ ଯୁଗ ବୋଲି ହେ ଯୁଗ ଏକ ଥିଲା, ତାହାଠାରୁ ସତ୍ୟ ଯୁଗ ଜନ୍ମ ହୋଇଲା। ଆଜ୍ଞା, ଅନନ୍ତ ଯୁଗ ବୋଲି ଯେ ଯୁଗ ଏକ ଥିଲା, ତାହାଠାରୁ ସତ୍ୟ ଯୁଗ ଜନ୍ମ ହୋଇଲା। ସତ୍ୟ ଯୁଗ ପରେ ତ୍ରେତୟା ଯୁଗ ହୋଇଛି ଉତ୍ପତ୍ତି। ମନ ଦେଇ ଶୁଣ ତୁମ୍ଭେ ବିଚିତ୍ରଙ୍ଗ।
ହଁ।
ତ୍ରେତୟା ପରେ ଦ୍ୱାପର ଯୁଗ ହୋଇଛି ଜନ୍ମ। ଏ କଳି ଯୁଗେ ଏହି ଦେହ ହୋଇଲା। ଆଜ୍ଞା।
ଡାଇରେକ୍ଟ।
ଆପଣ କହିଲେ ଚାରି, ମୁଁ କହୁଛି ପାଞ୍ଚ ଯୁଗ ଆଜ୍ଞା।
ପାଞ୍ଚ।
ପ୍ରଥମ ହଉଛି ଅନନ୍ତ ଯୁଗ।
ଅନନ୍ତ।
ତାପରେ ସତ୍ୟ ଯୁଗ।
ସତ୍ୟ।
ତାପରେ ତ୍ରେତୟା ଯୁଗ।
ହଁ।
ତାପରେ ଦ୍ୱାପର ଯୁଗ। ତାପରେ ହଉଛି ଆଜ୍ଞା କଳି ଯୁଗ।
ଆଚ୍ଛା, ଅନନ୍ତ ଯୁଗ ବୋଲି ଯୋଉ କହିଲ, ଅନନ୍ତ ଯୁଗଟା କୋଉ ସମୟଟା?
କୋଉ ସମୟଟା ଥିଲା?
ହଁ।
ଆଜ୍ଞା, ଅନନ୍ତ ଯୁଗ ବୋଲି ଯୋଉ ଯୁଗ ଏକ ଥିଲା, ସେ ଯୁଗରେ ଦେଖ ବୀର କିଏ ସେ ନଥିଲା। ନିରାକାର ବଟପୁଟେ କରିଲେ ଶୟନ, ମନ ମଧ୍ୟରେ ଏକ ପ୍ରଭୁ ଭାବିଲେ ଏକ ଜାଣ। ସୃଷ୍ଟି ଗୋଟିଏ ଏକ ଆମ୍ଭେ କରିବା ଭିଆଣ। ନାଭିରୁ ଯେ ପଦ୍ମ ଏକ ଜାତ କଲେ ଜାଣ, ସେହି ପଦ୍ମରୁ ଯେ ବ୍ରହ୍ମା ଜନ୍ମ ହୋଇଲେ। ସୃଷ୍ଟି ସର୍ଜିବାକୁ ବ୍ରହ୍ମାଙ୍କୁ ଆଦେଶ ଦେଲେ। ଯୋ କାଳେ ନଥିଲା ପବନ, ନଥିଲା ଚନ୍ଦ୍ର ସୂର୍ଯ୍ୟ ଜାଣ।
ହଁ।
ଗ୍ରହଗଣ ଯେ କିଛି ନାହିଁ, ଏସବୁ ଶୂନ୍ୟ ଥିଲା ହୋଇ।
ଆଚ୍ଛା ଆଚ୍ଛା।
ପୃଥିବୀ ହୋଇଥିଲା ଶୂନ୍ୟ, କେହି ହେ ନଥିଲେ ଅର୍ଜୁନ।
ହଁ।
ପୃଥିବୀ ଶୂନ୍ୟ ଥିଲା।
ଆଚ୍ଛା।
କିଛି ନଥିଲା, ଗ୍ରହ, ଚନ୍ଦ୍ର, ସୂର୍ଯ୍ୟ, ପୃଥିବୀ, ପବନ ଏସବୁ କିଛି ନଥିଲା।
ନଥିଲା।
ଆଜ୍ଞା, ଅନନ୍ତ ଯୁଗ ବୋଲି ଯେ ଅନ୍ତ ତାର ନାହିଁ।
ହଁ।
ଏଣୁଟି ଅନନ୍ତ ଯୁଗ ତାହା
ତାହାକୁ ଯେ କହି।
ଆଜ୍ଞା।
ଦୂତ।
ଶୂନ୍ୟ ଶୂନ୍ୟ ମହାଶୂନ୍ୟ।
ଆଚ୍ଛା ଆଚ୍ଛା।
ଏ ଶୂନ୍ୟ ତ ଥିଲା।
ହଁ।
ତାହେଲେ ପୃଥିବୀଟା ଆସିଲା କୋଉଠୁ? କେମିତି ଏ ପୃଥିବୀଟା ସର୍ଜନା ହେଲା?
ଆଚ୍ଛା।
କାରଣ ଆଜ୍ଞା ପଢୁଛି, ସମସ୍ତେ କେତେ ଭାରତ ଆସୁଛନ୍ତି, ଏମିତି ଡେଇଁ ଡେଇଁ ହୋ ହା କରି କରି ଯାଉଛନ୍ତି ଆଜ୍ଞା। ବେଦଶାସ୍ତ୍ର ଟିକେ ଭଲ କଥା ଟିକେ ଆଜି କହିବି ଆପଣ ମାନ ମା ମାନଙ୍କ ଟିକେ ଶୁଣ। ଏ ପୃଥିବୀ ଯଦି ନଥିଲା, ତାହେଲେ ସୃଷ୍ଟି ହେଲା କୋଉଠୁ?
ନଥିଲା, କୋଉଠୁ?
କାହିଁକି ପୃଥିବୀ ଆସିଲା? କୋଉଠୁ ସୃଷ୍ଟି ହେଇଛି ପୃଥିବୀ?
କଣ କଣ ପାଇଁ?
ସେଠି ଶୁଣ ହେ କିରୀଟି ପୁଛିଲ ଯାହା, ଶୁଣ ହେ କିରୀଟି ପୁଛିଲ ଯାହା, ବୁଝାଇ ଆଗରେ କହୁଛି ତାହା।
କଣ?
ଯେତେବେଳେ ମହାପ୍ରଳୟ ହେଲା, ଶୂନ୍ୟରୁ ଶବ୍ଦ, ଶୂନ୍ୟରୁ ଶବ୍ଦ, ଶବ୍ଦରୁ ନାଦ, ନାଦରୁ ବିନ୍ଦୁ ଜନ୍ମ ହେ ଅର୍ଜୁନ, ନାଦରୁ ବିନ୍ଦୁ ଜନ୍ମ।
ନାଦରୁ ବିନ୍ଦୁ ଜନମ ହେ ଅର୍ଜୁନ, ନାଦରୁ ବିନ୍ଦୁ ଜନମ।
ଆହୁରି ଢଳ ଢଳ ହୋଇ ବିନ୍ଦୁରୁ ଜଳ, ଢଳ ଢଳ ହୋଇ ବିନ୍ଦୁରୁ ଜଳ ଢାଳେ ଘୋଟିଲା ଅଖଣ୍ଡ ମଣ୍ଡଳ।
ହଁ।
ଢାଳେ ବଟପୁଟେ ଯାଇ ବିଶ୍ରାମିଲେ ଭାବଗ୍ରାହୀ, ଅଙ୍ଗୁଲକ୍ଷୀ ଜାତ ହୋଇ ପାଦ ବଞ୍ଚାଳନ୍ତି ରହି, ସହସ୍ର ଯୋଗ ନିଦ୍ରାରେ ଯାଇ ହେ ବିଭତ୍ସ।
ଯୋଗ ନିଦ୍ରାରେ ସେ ଯାଇ।
ଅନନ୍ତଙ୍ଗ ଯହୁଁ ନିଦ୍ରା ଭାଙ୍ଗିଲା, ଅନ୍ତର୍ଗତେ ପ୍ରଭୁଙ୍କର ବିଚାର ହେଲା। ବେନି କର୍ଣ୍ଣୁ ବେନି ମଳି ମନ୍ଥିଣ, ପ୍ରଳୟ ଜଳେ ଦେଲେ ଭସାଇଣ, ଅସୁର ବେନି ଜନମ ହେ ଅର୍ଜୁନ,
ଅସୁର ବେନି ଜନମ। ଅସୁର ବେନି ଜନମ ହେ ଅର୍ଜୁନ, ଅସୁର ବେନି ଜନମ, ଅସୁର ବେନି ଜନମ ହେ ଅର୍ଜୁନ, ଅସୁର ବେନି ଜନମ।
ଆଜ୍ଞା।
ଆଚ୍ଛା।
ଭଗବାନଙ୍କର କାନର ମଳିରୁ ଦିଟା ଅସୁର ଜନ୍ମ ହେଲେ। ସେ ଦିଟା ଅସୁରର ନାଁ କଣ?
ନା କଣ?
ଆହୁରି ମଧୁ କୈଠବ ଯେ ତାଙ୍କରି ନାମ, ମଧୁ କୈଠବ ଯେ ତାଙ୍କରି ନାମ। ତାଙ୍କୁ ଦେଖି ବିଷ୍ଣୁ ବହିଲେ ତମ, କ୍ରୋଧେ ବେନି ଅସୁରକୁ ନାସିଲେ, ମେଦା ମେଦି କରି ମାଂସକୁ ନେଲେ। ଏ ଯୋଉ ଦିଟା ଅସୁର ଯେତେବେଳେ ଲକ୍ଷ୍ମୀଙ୍କୁ ଆକର୍ଷଣ କରିବାକୁ ଗଲେ, ମା ଲକ୍ଷ୍ମୀଙ୍କୁ କାମାତୁର ହେଇକିରି ଗଲେ ବଳାତ୍କାର କରିବା ପାଇଁ, ଭଗବାନ ସେ ସମୟରେ ଯୋଉ ମଧୁ କୈଟଭ ଦିଟା ଅସୁରକୁ ବିନାଶ କଲେ।
ଆଚ୍ଛା ଆଚ୍ଛା,
ଆଜ୍ଞା, ମଧୁ କୈଟଭ ଯେ ତାଙ୍କରି ନାମ, ତାଙ୍କୁ ଦେଖି ବିଷ୍ଣୁ ବହିଲେ ତମ, କ୍ରୋଧେ ବେନି ଅସୁରକୁ ନାସିଲେ, ମେଦା ମେଦି କରି ମାଂସକୁ ନେଲେ, ପ୍ରଳୟ ଜଳେ ଦେଲେ ଭସାଇଣ, ଏଣୁ ମେଦିନୀ ଏହାର ନାମ ହେ ବିବତ୍ସ,
ମେଦିନୀ ଏହାର ନାମ। ମେଦିନୀ ଏହାର ନାମ ହେ ଅର୍ଜୁନ, ମେଦିନୀ ଏହାର ନାମ।
ଏ ପୃଥିବୀ ହେଉଛି ମେଦ ବୋଲେ ମାଂସ। ମଧୁ କୈଟଭର ମାଂସଟା ହଉଛି ମାଟି, ତାର ହାଡ଼ ଯାକ ହଉଛି ପାହାଡ଼ ପର୍ବତ ପଥର, ତାର ରକ୍ତ ହଉଛି ସବୁ ଝରଣା। ଏ ପ୍ରକାର ପୃଥିବୀଟା ଭଗବାନ ମଧୁ କୈଟଭର ଶରୀରରୁ ଜାତ କରିଥିଲେ।
ଜାତ କଲେ।
ମେଦ ବୋଲେ ମାଂସ, ମେଦରୁ ଜାତ ହେଇଥିବା ଯୋଗୁଁ ଆ ନାଁ ହେଲା ମେଦିନୀ।
ମେଦିନୀ।
ଏଣୁ ନାଁ ହେଇଛି ମେଦିନୀ। ତାହାପରେ ସୃଷ୍ଟି ସର୍ଜନା କଲେ, ତାହାପରେ ସୃଷ୍ଟି ସର୍ଜନା କଲେ। ଆପେ ବ୍ରହ୍ମଲୋକେ ଉଚ୍ଚେ ବସିଲେ, ଭୂ ଭୁବଃ ସ୍ୱହ ମହ ଜନ ତପ ସତ୍ୟ ସପ୍ତ ସ୍ୱର୍ଗ ରଚନା କଲେ। ଅତଳ ସୁତଳ ବିତଳ ତଳାତଳ ରସାତଳ ମହାତଳ, ତାତଳେ ପାତାଳ ପୁର ହେ ବିଭତ୍ସ, ତାତଳେ ପାତାଳ ପୁର।
ତାତଳେ ପାତାଳ ପୁର ହେ ଅବତ୍ସ, ତାତଳେ ପାତାଳ ପୁର, ତାତଳେ ପାତାଳ ପୁର ହେ ବିଭତ୍ସ, ତାତଳେ ପାତାଳ ପୁର।
ଆଜ୍ଞା, ଏ ପ୍ରକାର ପୃଥିବୀଟା ସର୍ଜନା ହେଲା।
ଦୂତ। ଆଚ୍ଛା,
ଏ ପୃଥିବୀ ନଥିଲା ଆଜ୍ଞା। ତାପରେ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏଇଠୁ ଆରମ୍ଭ ହେଇଛି ସତ୍ୟ।
ଆଚ୍ଛା।
ଏଇଠୁ ସତ୍ୟ ଯୁଗଟା ଆରମ୍ଭ ହେଲା।
ସତ୍ୟ ଯୁଗ କେବେ ଉତ୍ପତ୍ତି ହୋଇଛି?
କେବେ ଥିଲା?
କେବେ?
ସେ ଯୁଗରେ କଣ କଣ ସବୁ ଥିଲା?
ଆଚ୍ଛା।
ମା ମାନେ ଟିକେ ଶୁଣ, କେତେ ପୁରାଣ ଶୁଣିଛ ମା। ଆମେ ଏ ଯୁଗର କଥାଟା ଜାଣିଛେ, ସତ୍ୟ ଯୁଗରେ କଣ ଥିଲା, ସେ ସମୟର ମନୁଷ୍ୟର ଚାଲିଚଳନ କଣ ଥିଲା, ସମସ୍ତେ ଟିକେ ବୁଝ ମା, ଏଟା ଜାଣିବା କଥା। ଅଳ୍ପ ସମୟରେ ଟିକା ଟିକାରେ କହୁଛି, ବେଶୀ ସମୟ ନେବିନି ମୁଁ। ଆଜ୍ଞା, ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ରବିବାରେ, ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ରବିବାରେ ସତ୍ୟ ଯୁଗ ଉତ୍ପତ୍ତି ହେଲା। ସେ ଦିନରେ, ସେ ଯୁଗରେ ଭଗବାନ ଚାରି ଅବତାର, ମତ୍ସ୍ୟ, କୂର୍ମ, ବରାହ, ନୃସିଂହ ଅବତାର। ସତ୍ୟ ଯୁଗ 17,28,000 ବରଷ ସୁବର୍ଣ୍ଣ ପାତ୍ରେ ଲୋକେ କରୁଥିଲେ ଗ୍ରାସ। ମନୁଷ୍ୟଙ୍କର ହୋଇଥିଲା 1 ଲକ୍ଷ ବର୍ଷ ପରମାୟୁ, 21 ହାତ ମନୁଷ୍ୟ ବଢୁଥିଲେ ତହୁଁ। ସତ୍ୟ ଯୁଗେ ରହିଥିଲା ଚାରି ପାଦ ଧର୍ମ, ଋଗ୍ବେଦକୁ ସେ ଯୁଗେ କରୁଥିଲେ ଧ୍ୟାନ। ସେ ଯୁଗ ରାଜାଙ୍କ ନାମ କହୁଛି ହେ ବୀର।
କିଏ ସେ?
ସତ୍ୟ ଯୁଗର ଯୋଉ ରାଜା କିଏ କିଏ ରାଜୁତି କରିଥିଲେ?
କିଏ ସେ?
ସେ ଯୁଗ ରାଜାଙ୍କ ନାମ କହୁଛି ହେ ବୀର, ବଳି ବେଣୁ ମାନଧାତା ପୁରରବା ଧୁନ୍ଦମାର, କାର୍ତ୍ତବୀର୍ଯ୍ୟାର୍ଜୁନ ପୁଣି ଏହି ଷଡ଼ ଜଣ ପୁଷ୍କର ତୀର୍ଥରେ ସର୍ବେ କରୁଥିଲେ ସ୍ନାନ। ବ୍ରହ୍ମାଙ୍କ ନାମକୁ କରୁଥିଲେ ସ୍ମରଣ ହେ,
ବ୍ରହ୍ମାଙ୍କ ନାମକୁ। କରୁଥିଲେ ସ୍ମରଣ ହେ ବ୍ରହ୍ମାଙ୍କ ନାମକୁ, କରୁଥିଲେ ସ୍ମରଣ ହେ ବ୍ରହ୍ମାଙ୍କ ନାମକୁ।
ଆଜ୍ଞା, ଇଏ ଗଲା ସତ୍ୟ ଯୁଗ କଥା।
ତାପରେ ଆଚ୍ଛା, ତ୍ରେତୟା ଯୁଗ କେବେ ଉତ୍ପତ୍ତି ହୋଇଛି?
ଆସିଲା ତ୍ରେତୟା ଯୁଗ।
କେବେ ଉତ୍ପତ୍ତି ହେଇଛି ଆଜ୍ଞା? ଭାଦ୍ର ମାସ କୃଷ୍ଣପକ୍ଷ ନବମୀ ସୋମବାର, ଭାଦ୍ରବ ମାସ କୃଷ୍ଣପକ୍ଷ ନବମୀ ସୋମବାର ତ୍ରେତୀୟା ଯୁଗ ଉତ୍ପତ୍ତି ହେଲା ସେ ଦିନରେ। ତ୍ରେତୀୟାରେ ଭଗବାନ ତିନି ଅବତାର, ବାମନ, ପରଶୁରାମ, ଶ୍ରୀରାମ ଅବତାର। ତ୍ରେତୀୟା ଯୁଗ 12,96,000 ବର୍ଷ। ରୌପ୍ୟ ପାତ୍ରେ ଲୋକେ କରୁଥିଲେ ଗ୍ରାସ। ମନୁଷ୍ୟ ମାନଙ୍କର ହୋଇଥିଲା 10,000 ବର୍ଷ ପରମାୟୁ। 14 ହାତ ମନୁଷ୍ୟ ବଢୁଥିଲେ ତହୁଁ। ତ୍ରେତୀୟା ଯୁଗରେ ରହିଥିଲା ତିନି ପାଦ ଧର୍ମ।
ଆଚ୍ଛା।
ଚତୁର୍ବେଦକୁ ସେ ଯୁଗେ କରୁଥିଲେ ଧ୍ୟାନ। ସେ ଯୁଗ ରାଜାଙ୍କ ନାମ କହୁଛି ହେ ଶୁଣ।
ସେ କିଏ ସେ?
ତ୍ରେତୀୟା ଯୁଗରେ କିଏ କିଏ ରାଜୁତି କରିଥିଲେ ରାଜା?
କିଏ ସେ?
ସେ ଯୁଗ ରାଜାଙ୍କ ନାମ କହୁଛି ହେ ଶୁଣ। ଅନୁଧୀକ୍ଷ, ସଗର, ସମଞ୍ଜ, ଅଂଶୁମାନ, ଦିଲୀପ, ରଘୁ, ପୁଣି ଅଜ ଦଶରଥ, ରାମଚନ୍ଦ୍ର ସହିତରେ ପୁଣି ଲବକୁଶ। ଏହିପରି ଅଟନ୍ତି ତ୍ରେତୀୟା ଯୁଗ ରାଜାଙ୍କର ନାମ। ନୈମିଷା ତୀର୍ଥରେ ସର୍ବେ କରୁଥିଲେ ସ୍ନାନ। ରାମ ତାର୍କ ମନ୍ତ୍ର କରୁଥିଲେ ସ୍ମରଣ ହେ।
ରାମ ତାର୍କ ମନ୍ତ୍ର। କରୁଥିଲେ ସ୍ମରଣ ହେ ରାମ ତାର୍କ ମନ୍ତ୍ର, କରୁଥିଲେ ସ୍ମରଣ ହେ ରାମ ତାର୍କ ମନ୍ତ୍ର।
ଆଜ୍ଞା।
ଆଚ୍ଛା।
ଇଏ ଗଲା ତ୍ରେତୀୟା ଯୁଗ କଥା।
ତାପରେ?
ଦ୍ୱାପର ଯୁଗ ଆସିଲା।
ଆଚ୍ଛା, ଦ୍ୱାପର ଯୁଗରେ କେବେ ଉତ୍ପତ୍ତି ହେଇଛି?
କେବେ ଉତ୍ପତ୍ତି ହେଇଛି? ଆଜ୍ଞା, କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ଗୁରୁବାରେ, କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ଗୁରୁବାରେ ଦ୍ୱାପର ଯୁଗ ଉତ୍ପତ୍ତି ହେଲା ସେ ଦିନରେ।
ଆଚ୍ଛା।
ଦ୍ୱାପର ଯୁଗରେ ଭଗବାନ ଦୁଇ ଅବତାର, ବଳରାମ, ବୁଦ୍ଧଦେବ ଏହି ପ୍ରକାର। ଦ୍ୱାପର ଯୁଗ 8,64,000 ବର୍ଷ। ତମ୍ବା ପାତ୍ର ଲୋକେ କରୁଥିଲେ ଗ୍ରାସ। ମନୁଷ୍ୟ ମାନଙ୍କର ହୋଇଥିଲା 1000 ବର୍ଷ ପରମାୟୁ। 7 ହାତ ମନୁଷ୍ୟ ବଢୁଥିଲେ ତହୁଁ। ସତ୍ୟରେ ଥିଲା ମଣିଷର ଉଚ୍ଚତା 21 ହାତ। ତ୍ରେତୀୟା ଯୁଗରେ 7 ହାତ କମିଗଲା, ହେଲା 14 ହାତ। ଦ୍ୱାପର ଯୁଗରେ ତାର ଅଧୁଡ଼ି ହେଇଗଲା, ହେଲା ସବୁ 7 ହାତ।
7 ହାତ।
7 ହାତ ମନୁଷ୍ୟ ବଢୁଥିଲେ ତହୁଁ।
ଆଚ୍ଛା।
ଦ୍ୱାପର ଯୁଗରେ ରହିଥିଲା ଦୁଇ ପାଦ ଧର୍ମ। ଶ୍ୟାମ ବେଦକୁ ସେ ଯୁଗେ କରୁଥିଲେ ଧ୍ୟାନ। ସେ ଯୁଗ ରାଜାଙ୍କ ନାମ କହୁଛି ହେ ବୁଝ।
କିଏ ସେ?
ଦ୍ୱାପର ଯୁଗର ଯୋଉ ରାଜା କିଏ କିଏ ଥିଲେ?
କିଏ ସେ?
ସେ ଯୁଗ ରାଜାଙ୍କ ନାମ କହୁଛି ହେ ବୁଝ। ଶାଲ୍ୱ, ବିରାଟ ଯେ ହରିଧ୍ୱଜ, କଂସଧ୍ୱଜ, ବବ୍ରୁବାହ, ରୁକ ଗଦ୍ମ, ପୁଣି ଦୁର୍ଯ୍ୟୋଧନ, ଯୁଧିଷ୍ଠିର ସହିତରେ ଏହିପରି ଜାଣ। ଏହିପରି ଅଟନ୍ତି ଦ୍ୱାପର ଯୁଗ ରାଜାଙ୍କର ନାମ। କୁରୁକ୍ଷେତ୍ରେ ସର୍ବେ ଯାଇ କରୁଥିଲେ ସ୍ନାନ। ବାସୁଦେବ ମନ୍ତ୍ର କରୁଥିଲେ ସ୍ମରଣ ହେ।
ବାସୁଦେବ ମନ୍ତ୍ର। କରୁଥିଲେ ସ୍ମରଣ ହେ ବାସୁଦେବ ମନ୍ତ୍ର, କରୁଥିଲେ ସ୍ମରଣ ହେ ବାସୁଦେବ ମନ୍ତ୍ର।
ଆଜ୍ଞା, ଦ୍ୱାପର ଗଲା, ତାପରେ ଆସିଲା କଳି।
କଳି। ଆଚ୍ଛା, କଳି ଯୁଗଟା କେବେ ଉତ୍ପତ୍ତି ହେଇଛି?
ବର୍ତ୍ତମାନ କଳି ଯୁଗ। କଳି ଯୁଗଟା କେବେ ଉତ୍ପତ୍ତି ହେଇଛି ଆଜ୍ଞା?
କେବେ?
ଆଜ୍ଞା, ମାଘ ମାସ ଯେ ପୂର୍ଣ୍ଣିମା ଶୁକ୍ରବାରେ, ମାଘ ମାସ ଯେ ପୂର୍ଣ୍ଣିମା ଶୁକ୍ରବାରେ କଳିଯୁଗ ଉତ୍ପତ୍ତି ହେଲା ସେ ଦିନରେ। କଳିଯୁଗେ ଭଗବାନ ଏକ ଅବତାର, କଳ୍କି ଅବତାରେ ପ୍ରଭୁ କରିବେ ସଂହାର। କଳ୍କି ଅବତାର ହେଇନି, ବର୍ତ୍ତମାନ ଚାଲିଛି ଏବେ ନବମ ଅବତାର। କଳିଯୁଗେ ହରି ବୌଦ୍ଧ ରୂପ ଧରି ଶ୍ରୀକ୍ଷେତ୍ରେ ବିରାଜମାନ। ବର୍ତ୍ତମାନ ଜଗନ୍ନାଥଙ୍କର ହଉଛି ଏଟା ଏବେ ବୁଦ୍ଧ ଅବତାର, ଯୋଉଟା ଚାଲିଛି ଏବେ ନବମ ଅବତାର ଚାଲିଛି। 10 ଅବତାର ଆହୁରି ଦଶମ ହେଇନି ଆଜ୍ଞା। କଳିଯୁଗେ ଭଗବାନ ଏକ ଅବତାର, କଳ୍କି ଅବତାରେ ପ୍ରଭୁ କରିବେ ସଂହାର। କଳିଯୁଗ 4,32,000 ବରଷ। ଖାଇବା ପାତ୍ର ଠିକଣା ନାହିଁ ପଣ୍ଡୁ ଶିଷ୍ୟ। ସତ୍ୟରେ ଥିଲା ସୁନାର ଥାଳିଆ, ତ୍ରେତାରେ ଲୋକେ ରୂପାର ଥାଳିରେ ଖାଉଥିଲେ, ଦ୍ୱାପରରେ ତମ୍ବା ଥାଳିରେ ଖାଉଥିଲେ। କଳିଯୁଗରେ କିଏ ରସରେ ଖାଉଛି, କିଏ ପିତ୍ତଳରେ ଖାଉଛି, କିଏ ଷ୍ଟିଲରେ ଖାଉଛି, ନା ନାଇଁ, କିଏ କଂସାରେ ଖାଉଛି।
କିଏ ଖଲିରେ ଖାଉଛି?
ଆଗ କାଳରେ ଥିଲା କଂସା ପିତ୍ତଳ। ଆମେ ଯେତେବେଳେ ଛୋଟ ପିଲା ହେଇଥିଲେ, ଆମ ବାପା ମା ଆମେ ଦେଖିଛେ ସେତେବେଳେ ଘରେ ଆମ ଘରେ ନଥିଲେ ମଧ୍ୟ ପଡ଼ିଶାରୁ ମଧ୍ୟ କଂସା ପିତ୍ତଳରେ ବନ୍ଧୁବାନ୍ଧବ ଆସିଲେ ଆମେ ଖାଇବାକୁ ଦଉଥିଲେ ନା ନାହିଁ? କିନ୍ତୁ ଏବେ କୁଣିଆ ମୈତ୍ର ଆସିଲେ କାଗଜ ପ୍ଲେଟରେ ଜଳଖିଆ, ଜରି ଗିଲାସରେ ଚା। ହାତ ଧୋଇବାକୁ ନାହିଁ କି ଆଉ କଂସା ମାଜିବାକୁ ନାହିଁ।
ନାହିଁ।
ଇଏ ହେଲା କଳିଯୁଗରେ ଏବେ ଖାଦ୍ୟ ପାତ୍ର। ଆମ ପିଲା ସମୟରେ ଆମେ ଦେଖିଥିଲେ କି ମା? ବର୍ତ୍ତମାନ ଏବେ କଳିଯୁଗରେ ଦେଖୁଛେ ଏବେ କାଗଜ ପ୍ଲେଟରେ ଜଳଖିଆ, ଜରି ଗିଲାସରେ ଚା, ଛିଡ଼ିଗଲା ପାଇପ। ଇଏ ହଉଛି କଳିଯୁଗରେ ଏବେ ଖାଦ୍ୟ ପାତ୍ର ନା ନାହିଁ? ଆଉ ମାଜିବାକୁ ଲୋଡ଼ା ନାହିଁ କି ହାତ ଧୋଇବାକୁ ଆଉ ଦରକାର ନାହିଁ। ଏଣୁ ଖାଇବା ପାତ୍ର ଠିକଣା ନାହିଁ ପଣ୍ଡୁ ଶିଷ୍ୟ। କଳିଯୁଗେ ମନୁଷ୍ୟଙ୍କର 120 ବର୍ଷ ପରମାୟୁ।
120?
ଦେଖ, ଏତେ ଥିଲା ଯେ ବର୍ତ୍ତମାନ କମି କମି ଆସିଲା। 120 ହେଲେ କିଏ ନାହିଁ, 60, 70, 80 ହେଲା ବେଳକୁ ଶେଷ ନା ନାହିଁ ଆଜ୍ଞା? କଳିଯୁଗେ ମନୁଷ୍ୟଙ୍କର 120 ବର୍ଷ ପରମାୟୁ। 3 ହାତ ଚାଖଣ୍ଡେ ମନୁଷ୍ୟ ବଢୁଛନ୍ତି ତହୁଁ। ଦ୍ୱାପର ଯୁଗରେ ଥିଲା 7 ହାତ, କଳିଯୁଗରେ ଆଜ୍ଞା
3 ହାତ ଚାଖଣ୍ଡେ।
ଆଉ ନ ମରିବ ଆଉ ଆଜ୍ଞା, ମରିବା ପାଇଁ ସମସ୍ତେ ବାଧ୍ୟ, ବୁଝିଲେ ଆଜ୍ଞା? କଳିଯୁଗିଆ ମନୁଷ୍ୟଙ୍କର 120 ବର୍ଷ ପରମାୟୁ। 3 ହାତ ଚାଖଣ୍ଡେ ମନୁଷ୍ୟ ବଢୁଛନ୍ତି ତହୁଁ।
କଳିଯୁଗେ ରହିଅଛି ଏକ ବାଦ ଧର୍ମ, ବେଦକୁ ସମସ୍ତେ ଆଜ୍ଞା କରିଲେ ବର୍ଜନ। କଳିଯୁଗର ବେଦ ପାଠ ବୋଲିକିରି ଆଉ ଏ ଯୋଉ ଭାଗବତ ପୁରାଣ ମଣ୍ଡପ ଥିଲା, ଭାଗବତ ଟୁଙ୍ଗି ଥିଲା, ଏସବୁ ଏବେ ବନ୍ଦ ହେଇଗଲା।
ନାହିଁ।
ବର୍ତ୍ତମାନ ଆମେ ସିକ୍ୱେନ୍ସ ଖେଳ। ଆମେ ଘରେ ଯଦି ଏବେ ଗୋଟେ ଛୋଟ ପିଲାଟିକି ପଚାରିବା ରାମାୟଣ କଣ, ଭାଗବତ କଣ ବୋଲେ, ଏମାନେ କିଏ କହିପାରିବେ ନାହିଁ।
ନାହିଁ। ଆଉ?
କୃଷ୍ଣ କିଏ, ଭଗବାନ ବୋଲେ କିଏ କହିପାରିବେ ନାହିଁ।
ନାହିଁ।
କିନ୍ତୁ କ୍ରିକେଟରେ ଛକା କିଏ ଭଲ ମାରୁଛି କହ ବୋଲେ କହିଦେବେ ସାଙ୍ଗେ ସାଙ୍ଗେ, ନା ନାହିଁ? 10ଟା ହିରୋଇନ ନାଁ କହିଲେ ପିଲା ଗୁଡାକ କହିଦେବେ ଏବେ। କାହିଁକି ନା ଏବେ ତ ସବୁବେଳେ ତ ଟିଭିଟା ଖୋଲିଦେବେ, ତମେ ତ ରାମାୟଣ ଦେଖିଲେ ତାଙ୍କ ରେକେଟ ଡ୍ୟାନ୍ସ, କ୍ରିକେଟ ଖେଳ ଦେଖୁଥିବେ, ତାଙ୍କୁ ସେଇଟା ପଚାରିଲେ କହିବେ। ଆଉ ରାମାୟଣ, ମହାଭାରତ, ଭାଗବତ ଆମେ ପଢୁଛେ ନା ଆମ ପିଲାମାନେ ଆଉ ଦେଖୁଛନ୍ତି ଆଉ ନାହିଁ। ଏଣୁକରି ଆଜ୍ଞା ବେଦକୁ ସମସ୍ତେ ଆଜ୍ଞା କରିଲେ ବର୍ଜନ। ଆହୁରି କଳିଯୁଗେ ରାଜା ବୋଲି କିଏ ଯେ ନାହାନ୍ତି।
ଆଉ?
ଭୋଟ ପାଇଁ ମନ୍ତ୍ରୀ ପଦେ ନିଯୁକ୍ତ ହୁଅନ୍ତି। ବର୍ତ୍ତମାନ କଳିଯୁଗରେ ରାଜା ବୋଲି କିଏ ନାହିଁ। ଆମେ ଭୋଟ ଉଠି ଦଉଛେ, ସେମାନେ ଆମକୁ ଏବେ ଶାସନ କରୁଛନ୍ତି।
କରୁଛନ୍ତି।
ଏମାନେ ହଉଛନ୍ତି ଏବେ କଳିଯୁଗର କଳିଯୁଗେ ରାଜା ବୋଲି କିଏ ଯେ ନାହାନ୍ତି, ଭୋଟ ପାଇଁ ମନ୍ତ୍ରୀ ପଦେ ନିଯୁକ୍ତ ହୁଅନ୍ତି।
ରାଜା।
ଏହିପରି ଅଟେ କଳିଯୁଗର ନିୟମ। ଗଙ୍ଗା ତୀର୍ଥେ ସର୍ବେ ଯାଇ କରୁଛନ୍ତି ସ୍ନାନ। ବର୍ତ୍ତମାନ କଳିଯୁଗରେ ଗୋଟିଏ ଜିନିଷ ହେଇଛି, ବଞ୍ଚିଥିବା ଭିତରେ ହଉ, ମରିବା ପରେ ମଧ୍ୟ ଯାଇକିରି ଗଙ୍ଗାରେ ଟିକେ ସ୍ନାନ କଲେ ପାପଟା ଛାଡିକିରି ଆସିବ, ନା ନାହିଁ?
ଗଙ୍ଗା।
ଆମେ ସମସ୍ତେ ଯଦି କିଛି ପାପ କରିଦେଇଛେ, ଚାଲରେ ଗଙ୍ଗାକୁ ଯିବା, ନା ନାହିଁ?
କହୁଛନ୍ତି।
ମରିବା ପରେ ମଧ୍ୟ ହାଡ଼ ଖଣ୍ଡିକ ନେଇକିରି ଗଙ୍ଗାରେ ପକେଇଦେଲେ ମୁକ୍ତି ହେଇଯିବ।